ଅମ୍ଫାନ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କଲାବେଳେ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଚାଷୀଙ୍କ ଉପରେ। ପବନ ଏବଂ ବର୍ଷା ମାଡ଼ରେ ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ ପ୍ରକାର ଚାଷ କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ହେକ୍ଟରରେ ହୋଇଥିବା ଧାନ ଚାଷ ପବନରେ ଶୋଇଯିବା ସହିତ ତା ଉପରେ ବର୍ଷା ପାଣିରେ ବୁଡ଼ି ରହିଛି। ଧାନ ଗଜା ହେବା ସହିତ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀକୂଳ। ଦୀର୍ଘ 4 ମାସ ବହୁତ କଷ୍ଟ କରି ଫସଲ କରିଥିବା ଚାଷୀ ମୁହଁରୁ ଏବେ ସୁଖ ଛଡ଼େଇ ନେଇଛି ବାତ୍ୟା ଅମ୍ଫାନ। ନିଶ୍ଚିତ ଭାବରେ ଭଦ୍ରକର ଯେଉଁଭଳିଆ କଥା ରହୁଛି ଯେ ବିଲରେ ଯେଉଁ ଧାନ ଥିଲା ତା ଉପରେ ବର୍ତ୍ତମାନ ପାଣି ଠିଆ ହେଇଛି ଏବଂ ବର୍ଷା ମାଡ଼ରେ ଚାଷ ଜମିରେ ଧାନ ଆପଣ ଦେଖିପାରୁଛନ୍ତି କି ପ୍ରକାର ଅବସ୍ଥା ହେଇଛି। ଧାନ କେଣ୍ଡା ଗଛରେ ଲାଗିକି ରହିଛି, କିନ୍ତୁ ବିଲରେ ଶୋଇଯାଇଛି ଧାନ ଗଛ ଗୁଡ଼ିକ। ତେଣୁ ଇଏ ବର୍ତ୍ତମାନ ଚାଷୀକୂଳ ଟିକେ ହତାଶ ହେବାର ସମୟ ନିଶ୍ଚିତ ଭାବରେ। ଏବଂ ଅଜୟ ପଣ୍ଡା ସିଧାସଳଖ ମୋ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି। ଏବଂ ଅଜୟ, ଯେଉଁଭଳିଆ କୁହାଯାଉଥିଲା ଭଦ୍ରକ ଜିଲ୍ଲା ମଧ୍ୟ ଟାର୍ଗେଟରେ ଥିଲା, କିନ୍ତୁ ସୁଖର କଥା ବା ଆଶ୍ୱସ୍ତିର କଥା ଯେତିକି ଆକଳନ କରାଯାଉଥିଲା ସେତିକି ହେଇନି, କିନ୍ତୁ ମାଡ଼ଟା ନିହାତି ଭାବରେ ଚାଷୀ କୂଳଙ୍କ ଉପରେ ପଡ଼ୁଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବନି।
ହଁ, ଦେଖନ୍ତୁ ଇତିଶ୍ରୀ, ଯୋଉ ବର୍ତ୍ତମାନ କହିବା ଏଠି ଏଇ ଯୋଉ ସମୟ ରବି ଫସଲରେ ଦୁଇ ପ୍ରକାର ଚାଷ କରନ୍ତି ଅଞ୍ଚଳର ଲୋକେ। ଗୋଟେ ମେଲ ଫିମେଲ ଧାନ କରନ୍ତି ଏବଂ ଗୋଟେ ଟାଇଚୁଙ୍ଗ ଧାନ କରନ୍ତି। ତେବେ ଏଇ ଯୋଉ ସମୟ ରହୁଛି ସେଟା 4.5 ମାସର ସମୟ। 4.5 ମାସ ଭିତରେ ସେମାନେ କେନାଲ ପାଣି ଏବଂ ଯୋଉ ବର୍ଷା ହୁଏ ତା ଉପରେ ନିର୍ଭର କରନ୍ତି। କିନ୍ତୁ ଯଦି ଯୋଉ ଲକଡାଉନର ସମୟ ଥିଲା ତା ଫଳରେ ଚାଷ ଟିକେ ଲେଟ୍ ହେଇଥିଲା, କିନ୍ତୁ ଏବେ ଚାଷ ପାଖାପାଖି ଅମଳର ସମୟ ହେଇଯାଇଥିଲା। ଆଉ 10ରୁ 15 ଦିନ ଭିତରେ କେତେକ ଜାଗାରେ ଧାନ କଟା ଯାଇଥାନ୍ତା, ଆଉ କେତେକ ସ୍ଥାନରେ ଧାନ ମଧ୍ୟ କାଟି ଦିଆଯାଇଛି। କିନ୍ତୁ ଖୁବ କମ ସମୟ ମିଳିଥିଲା, ଯଦି ଯେତିକି ସେମାନେ ଉଠେଇ ପାରିଥିଲେ ଉଠେଇ ନେଇଥିଲେ, କିନ୍ତୁ ଏବେ ବି ବିଲର ଧାନ ପଡିକି ରହିଛି। ତେଣୁ ଏଇ ଯୋଉ ବର୍ଷା ହଉଛି, ତ ଯେଉଁମାନେ ଧାନ କାଟି ସାରିଛନ୍ତି ସେଠି ଗଜା ହେବାର ସମ୍ଭାବନା ଅଛି ଏବଂ ଯେଉଁ ଧାନ ବିଲରେ ଅଛି କଟା ଯାଇ ନାହିଁ ସେଗୁଡ଼ିକ ପବନରେ ଶୋଇଯାଇଛି। ଯଦିଓ କିଛି ଧାନ ସେଠୁ ଅମଳ କରିହବ, କିନ୍ତୁ ସେମାନେ କହୁଛନ୍ତି ପ୍ରାୟ 25% ସେମାନେ ଅମଳ କରିପାରିବେ, କାରଣ ଆଉ ବାକି ଯୋଉ ସବୁ ଧାନ ରହିଲା ସେ ଯୋଉ ମାଟିକି ଲାଗିଯାଇଛି ସେଗୁଡାକ ଶୋଇଛି ପବନରେ, ସେଗୁଡାକ ଗଜା ହେଇଯିବ। ତା ଛଡା ଯଦି ଆମେ କହିବା ତ ଏଇ ସମୟରେ ବିରି ମୁଗ ଚାଷ ମଧ୍ୟ ହୁଏ ଏବଂ ପନିପରିବା ଚାଷ ମଧ୍ୟ ହୁଏ। ତ ପବନ ଯେତିକି ଦାଉ ସାଜିଛି ତାଠାରୁ ବର୍ଷାଟା ବି ଅଧିକ ହୋଇଛି, କାରଣ ବର୍ଷା ବର୍ତ୍ତମାନ କଣ ବିଲରେ ପାଣି ଠିଆ ହୋଇଛି। ଯଦି ଖରା ହୁଏ, ପାଣି ଯଦି ଶୁଖିଯାଏ ତାହେଲେ ଟିକେ ଆଶ୍ୱସ୍ତି ନିଶ୍ଚୟ ଅନୁଭବ କରିବେ। କିନ୍ତୁ ଧାନ ଚାଷୀ ଏବଂ ଯଦି କହିବା ଯୋଉ ଆଖୁ ଚାଷ କରାଯାଏ, ମୁଖ୍ୟତଃ ଆଖୁ ଚାଷ ପାଇଁ ଅଧିକ ପାଣି ଆବଶ୍ୟକ ହୁଏ। କିନ୍ତୁ ଏବେ ଯୋଉ ଏଇ ଅଞ୍ଚଳର ଚାଷୀମାନେ କିଛି ଦିନ ପୂର୍ବରୁ ଚାରା ରୋପଣ କରିଥିଲେ, କିନ୍ତୁ ଯେତିକି ପାଣି ଦରକାର ବର୍ଷା ଫଳରେ ଅଧିକ ପାଣି ଜମି ଯାଇଛି। ଯଦି ପାଣି କଟିଯାଏ ତାହେଲେ ନିଶ୍ଚିତ ଭାବରେ ଟିକେ ସେମାନେ ମାନେ ଚାଷ ଭଲ କରିପାରିବେ ଏବଂ ଯଦି ପାଣି ନ କଟିବ ତାହେଲେ ସେ ଯୋଉ ଚାରା ଲୋକ ସେମାନେ ପୋତିଥିଲେ ସେଗୁଡା ସବୁ ପଚିଯିବ। ତେଣୁକରି ଏବେ ଓଭରାଲି ଚିନ୍ତାରେ ଅଛନ୍ତି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ନୋଡାଲ ଅଫିସର, ଆରଆଇ ତଥା ତହସିଲଦାରଙ୍କର ଯୋଉ ଟିମ୍ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, କାରଣ 48 ଘଣ୍ଟା ଭିତରେ ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେବେ। ତ ତେଣୁକରି ବର୍ତ୍ତମାନ କେତେ କ୍ଷୟକ୍ଷତି ହୋଇଛି ତାକୁ ମଧ୍ୟ ଗୋଟେ ଟାର୍ଗେଟ ରଖାଯାଇଛି, ବିଭିନ୍ନ ଜାଗା ବୁଲୁଛନ୍ତି। ପ୍ରଥମତଃ ସେମାନେ ବର୍ତ୍ତମାନ ଯୋଉ ଘର ଉପରେ ଗଛ ପଡିଥିଲା ସେଗୁଡ଼ିକ ଆକଳନ କରାଯାଉଛି, କାରଣ ଯେମିତି ଘର ଭଙ୍ଗା କଥା ଯଦି କହିବା ସେଠି ଦୁଇ ପ୍ରକାର ଚିହ୍ନଟ କରାଯିବ, କିଏ ଆଂଶିକ ଗୋଟେ ସମ୍ପୂର୍ଣ୍ଣ, ଏବଂ ତା ଭିତରେ ଦେଖାଯିବ କେଉଁ ଘର ଚାଳ ଛପର ଘର ଥିଲା, କେଉଁ ଗୁଡ଼ିକ ଆଜବେଷ୍ଟ ଘର ଥିଲା। ଏବଂ ଯଦି ଚାଷ କଥା କହିବା ତ ରବି ଚାଷରେ କେଉଁମାନେ କେଉଁ ପ୍ରକାର କରୁଥିଲେ, ଡାଲି ଜାତୀୟ ଶସ୍ୟ କରୁଥିଲେ, କିଏ ମୁଗ କରିଥିଲା, କିଏ ବିରି କରିଥିଲା। ଏବଂ ଯଦି ଧାନ କହିବା, ଧାନ ଭିତରେ କିଏ ଟାଇଚୁଙ୍ଗ କରିଥିଲା ଏବଂ କିଏ ମେଲ ଫିମେଲ ଧାନ କରିଥିଲା ଏବଂ ସେଥିରେ କେତେ ପରିମାଣର କ୍ଷୟକ୍ଷତି ହେଇଛି, ଯୋଉଗୁଡ଼ିକ ଶୋଇଯାଇଛି ସେଗୁଡ଼ା ଅମଳକ୍ଷମ କି ନୁହଁ, ଯଦି ଅମଳକ୍ଷମ ତ ସେଇ ଅନୁସାରେ ରିପୋର୍ଟ ଯିବ। ତେଣୁକରି ଗୋଟେ ପ୍ରକାର ଚାଷୀମାନେ ତ ନିଶ୍ଚିତ ଚିନ୍ତିତ, କାରଣ ଚାଷୀମାନେ ଗୋଟେ କଥା କହୁଛନ୍ତି ଯେ ଲକଡାଉନର ଯୋଉ କଟକଣା ଥିଲା ଯେତେବେଳେ ରାଜ୍ୟ ସରକାର କୋହଳ କଲେ ଅବଶ୍ୟ ସେତେବେଳେ ସେମାନଙ୍କ ପାଇଁ ସେମାନଙ୍କ କହିବା କଥା ତାଙ୍କୁ ଟିକେ ଡେରି ହୋଇଯାଇଥିଲା ଏବଂ ଏଇ ଯୋଉ ବର୍ଷା ନିଶ୍ଚିତ ଭାବରେ ତାଙ୍କର ମେରୁଦଣ୍ଡ ଭାଙ୍ଗିଛି। ପୂର୍ବରୁ ଯେମିତି ଭାବରେ ଆମେ କହିବା ଯୋଉ ବୁଲବୁଲ ହଉ, ଫନି ହଉ, ବିଭିନ୍ନ ସମୟରେ ସେମାନେ ଏମିତି ଦୁର୍ବିପାକର ସମ୍ମୁଖୀନ ହୋଇଛନ୍ତି। ତେଣୁକରି ଟିକେ ସଚେତନ ଥିଲେ, କିନ୍ତୁ ଏମିତି ସମୟରେ ରହିଛି ଯେଉଁଥିକି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ବଢେଇଛି।
ନିହାତି ଭାବରେ ଅଜୟ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଶୋଇ ତ ଯାଇଛି ଶହ ଶହ ହେକ୍ଟର ଚାଷ ଜମିରେ ଏବଂ ଏବେ ଆଉ 15 ଦିନ ଯାଇଥିଲେ ଚାଷୀ ଅମଳ କରିଥାନ୍ତା ତାର ଚାଷ ବା ଯଦି କୁହାଯାଇପାରିବ ଧାନ ସମୟ ବହୁତ ଯଦି କୁହାଯାଇପାରିବ ଗୋଟେ ଦୃଷ୍ଟିରୁ ବହୁତ ଅଧିକ କ୍ଷୟକ୍ଷତି ହେଇନି, ଏଇଟା ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଚାଷୀ ଉପରେ ଗୋଟେ ମାଡ଼ ପଡ଼ିଛି, ଏକଥା ମଧ୍ୟ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ବର୍ତ୍ତମାନ ଖରା ଅଧିକ ହେବ ଏକଥା ମଧ୍ୟ ପୂର୍ବାନୁମାନ କରାଯାଉଛି। ଆପଣ ଯେମିତି କହୁଥିଲେ ଯଦି ଖରା ବହୁତ ଅଧିକ ହୁଏ ତାହେଲେ ଯେଉଁ କହୁଛନ୍ତି ମାତ୍ର 25% ସେମାନେ ଅମଳ କରିପାରିବେ, ହୁଏତ ଇଏ ପରିମାଣ ଟିକେ ବଢ଼ିଯିବ, କ୍ଷତି କିଛି ହେବ କିନ୍ତୁ ଏତେ ଅଧିକ ହେବନି ଆଶା କରିବା, କାରଣ ଯେମିତି ଭାବରେ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ଦ୍ୱାରା ବର୍ତ୍ତମାନ ଖରାର ପରିମାଣ ବଢ଼ିବ ବୋଲି। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ସିଧାସଳଖ ଯୋଡ଼ି ହେଇଥିଲେ ମୋ ସହିତ ଭଦ୍ରକରୁ ଏବଂ କହୁଥିଲେ ଯେଭଳି ଭାବରେ।
ପବନ ଯେତିକି କ୍ଷୟକ୍ଷତି କରିନି, ତାଠୁ ଅଧିକ କ୍ଷୟକ୍ଷତି ବର୍ଷା କରିଛି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ବିଲରେ କେମିତି ପାଣି ଠିଆ ହେଇଛି ଏବଂ ଯେଉଁ ପ୍ରକାର ଏଠିକାର ଚାଷୀମାନେ ଦୁଇ ପ୍ରକାର ଚାଷ କରନ୍ତି, ତାକୁ ଟିକେ କ୍ଷତିଗ୍ରସ୍ତ କରେଇଛି ଏଇ ବର୍ଷା। ଏବଂ ଆଶା କରିବା ଖରା ହେଲେ ହୁଏତ ଚାଷୀର ଯେଉଁ କ୍ଷତିର ପରିମାଣ ଟିକେ କମ୍ ହେଇଯିବ। ଧନ୍ୟବାଦ ଅଜୟ ପଣ୍ଡା, ଆପଣଙ୍କର ସବୁ ସୂଚନା ପାଇଁ।